ଜୟ ଜଗନ୍ନାଥ। ଭାରତ ଭ୍ରମଣର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁ ପୁରାତନ 1268 ଏଡିରେ ତିଆରି ହୋଇଥିବା ଗୋଟିଏ ବିଷ୍ଣୁ ମନ୍ଦିର ସେଠି ଯିବା ଆମେ। ଏହା କାବେରୀ ନଦୀ ତଟରେ ଅବସ୍ଥିତ। ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଆର୍ଥ୍ୟ ଲୀଳା ଶେଷ କରି ନିଜ ଧାମକୁ ଫେରି ଯାଇଥିଲେ। ଏଠାରେ ଗୋଟେ ମେଜିକାଲ ଷ୍ଟୋନ୍ ଥିଲା, ସାଣ୍ଟାକ ମଣି ନାମରେ ନାମିତ, ଯାହାକୁ ଛୁଇଁଦେଲେ ସେ ଯେକୌଣସି ରୂପ ନେଇପାରୁଥିଲା। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ସବୁ ବିଷୟରେ କଥା ହେବା। ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ କେମିତି ପରିବେଶ ହେଇଛି, କେମିତି ଗଛ ସବୁ ସଜା ହେଇଛି। ଏବେ ଏହା ଇଣ୍ଡିଆନ୍ ଆର୍କିଓଲୋଜିକାଲ ସର୍ଭେ ଦ୍ୱାରା ରକ୍ଷଣ କରାଯାଇଛି। ସେମାନେ ଏହା ଦାୟିତ୍ୱରେ ଅଛନ୍ତି। ଏଠି ଏଣ୍ଟ୍ରି କଲେ ଟିକିଟ୍
20 ଟଙ୍କା, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିଲେ ଟିକେଟ୍ ପଡ଼ିବ ନାହିଁ।
ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରିବା। ମୁଁ ଦେଖୁଛି ଭିତରକୁ, ଦେଖୁଛି ଭିତରକୁ ଏବେ ଯିବା ଆମେ। ଦେଖିପାରୁଥିବେ କେମିତିକା ଏହା 1200 ଏଡିରେ ପ୍ରସ୍ତୁତ ହେଇଛି, କେତେ ପୁରୁଣା ଦେଖିପାରୁଥିବେ ଆପଣ। ଚାଲନ୍ତୁ ଏବେ ଭିତରକୁ ଯିବା। ଏହାର ନାମ ହେଉଛି ବିଷ୍ଣୁ ଟେମ୍ପୁଲ, କେଶବ ଟେମ୍ପୁଲ,
ଶ୍ରୀ ଚେନ୍ନାକେଶବ ସ୍ୱାମୀ ଟେମ୍ପଲ।
ସୋମନାଥପୁରରେ ସୋମନାଥପୁର ଟେମ୍ପଲ। ଏହାର ଆମେ ଯଦି ବିଶିଷ୍ଟ ଜାଣିବା, ତାହେଲେ ସୋମନାଥପୁର ଯେ ସୋମନାଥ ଦଣ୍ଡାନାୟକ ବୋଲି ଯିଏ ଥିଲେ, ସେ ଏହାକୁ ନିର୍ମାଣ କରିଥିଲେ। ସେ ହୋସଲା କିଙ୍ଗ ନରସିଂହ ଥ୍ରୀ ସେଠୁ ରିଟାୟାର୍ଡ଼ ନେଲା ପରେ ସେ ତାଙ୍କ ପରମିସନ୍ ବିନା, ତାଙ୍କ ପରମିସନ୍ ନେଇକି ସେଇ ମନ୍ଦିରଟି ପ୍ରସ୍ତୁତ କରିଥିଲେ ଏବଂ ତାଙ୍କର ନାଁରେ ଏ ଭିଲେଜ ନାଁ ମଧ୍ୟ ସୋମନାଥପୁର ଆଉ ଏ ମନ୍ଦିର ନାଁ ମଧ୍ୟ ସୋମନାଥପୁର ଟେମ୍ପୁଲ। ବିଷ୍ଣୁଙ୍କ ନାମରେ ସେ ସୋମନାଥପୁର ଟେମ୍ପୁଲ ବା କେଶବ ଟେମ୍ପୁଲ ବା ବିଷ୍ଣୁ ଟେମ୍ପୁଲ ନାମରେ ନାମିତ। ମାତ୍ର ଏଠାରେ ଏବେ ଭଗବାନ ଏଠି ପୂଜା ପାଉନାହାନ୍ତି, କାରଣ ଏହା ଆପଣଙ୍କର ମୋଗଲମାନେ ଆସି ଏଠି ଆକ୍ରମଣ କରିଥିଲେ, ସୁଲତାନୀ ମାନେ ଆକ୍ରମଣ କରିଥିଲେ ଆଉ ଭଗବାନଙ୍କୁ ପ୍ରାୟ ଡେଷ୍ଟ୍ରୟ କରିଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା, ମୂର୍ତ୍ତି ଦେଖିବା, ବିଷ୍ଣୁଙ୍କର ମୂର୍ତ୍ତି ଦେଖିବା। ତିନି ତ୍ରିକୁଟ ନାମରେ ନାମିତ। ଏହାର ଆର୍କିଟେକ୍ଚର ମଧ୍ୟ ଭାବିପାରିବେ ଆପଣ ଷ୍ଟାର ସେପ୍। ଭିତରକୁ ଗଲେ ଆମେ ଦେଖିବା ପରେ। ଦେଖନ୍ତୁ, ଏସବୁ ଲେଖା ହେଇଛି ଡିଟେଲ୍ସ ତା ବିଷୟରେ। ଆଉ ଏଇ ଆର୍କିଟେକ୍ଚର ଯେଉଁ ଅଛି ତ୍ରିକୁଟ, ଏଠି ବିଷ୍ଣୁ ଅଛନ୍ତି, କେଶବ ଆଉ
ଜନାର୍ଦ୍ଦନ, ଭେନୁଗୋପାଳ, ତ୍ରିବୁଟ ୟାଙ୍କ ନାମରେ ନାମିତ ତ୍ରିବୁଟ। ଆପଣ ଦେଖେଇବେ, ତିନି ଜଣଙ୍କୁ ଦେଖେଇବେ ଆପଣଙ୍କୁ। ଏହାର ଆର୍କିଟେକ୍ଚର ହୋସଲା ଆର୍କିଟେକ୍ଚର, ଯାହାକି ଦ୍ରାବିଡ଼ ଭେସରା ନର୍ଥ ଇଣ୍ଡିଆନ୍ ନଗର। ଆପଣ ଦେଖିବେ ଷ୍ଟାର ସେପ୍ ଆର୍କିଟେକ୍ଚର, ଗୋଟେ ୟୁନିକ୍ ଆର୍କିଟେକ୍ଚର ଦେଖିବେ ଏଠି। ତେବେ ଭିତରକୁ ଯିବା ଆଉ ପୁରା ଦେଖିବା। ଆପଣ ଦେଖିଲେ ବିମୋହିତ ହୋଇଯିବେ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ପୁରା ମହାଭାରତର କାହାଣୀ ମଧ୍ୟ ଏଠାରେ ବର୍ଣ୍ଣିତ ଅଛି। ସବୁକିଛି ଆମେ ଦେଖିବା ପାଇଁ। ଦେଖନ୍ତୁ, ଏବେ ଭିତରକୁ ଯାଉଛନ୍ତି ଆମେ। ଭିତରକୁ ପଶିବା ପଶୁ ଦେଖିପାରୁଥିବେ କେମିତି ଏଠି ଉପରେ ଦେଖନ୍ତୁ କେମିତି ସବୁ ସଜେଇଛନ୍ତି। ଉପରର ଆର୍କିଟେକ୍ଚର ଆପଣ ଦେଖିପାରୁଥିବେ। ଆମ ନଜର ପଡ଼ିଲା ଏଠି, ଦେଖିପାରୁଥିବେ ଏଠି ଏଇ ଷ୍ଟୋରି ବିଷୟରେ, ହିଷ୍ଟ୍ରି ବିଷୟରେ ଲେଖାଯାଇଛି। ତେବେ ଦେଖନ୍ତୁ, ଏଇଠି ମଧ୍ୟ ୱାଲରେ ତାର ହିଷ୍ଟ୍ରି ବିଷୟରେ ଲେଖାଯାଇଛି। ଆଉ ଦେଖିପାରୁଥିବେ କେତେ ବଡ଼ ପଥର ଉପରେ କେମିତି ଲେଖାଯାଇଛି ମଧ୍ୟ। ତାର ଆର୍କିଟେକ୍ଚର ଜାଣିପାରୁଥିବେ କେତେ ପୁରୁଣା। ତେବେ ଦେଖନ୍ତୁ ଏ ଆର୍କିଟେକ୍ଚର। ତେବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆର୍କିଟେକ୍ଚର। ତେବେ ଚାଲନ୍ତୁ ଦେଖିବା, ରାମାୟଣ ମହାଭାରତର ସମସ୍ତ କଥା ଏଥିରେ ମଧ୍ୟ ବର୍ଣ୍ଣିତ ହୋଇଛି। ଆଉ ଏଠି ବ୍ରହ୍ମାଙ୍କର ଯେଉଁ ବିଭିନ୍ନ ପ୍ରକାର ରୂପ, ଯେଉଁ ବିଷ୍ଣୁଙ୍କର ଦଶ ଅବତାର, ସବୁକିଛି ଏଥିରେ ଆପଣ ଦେଖିବାକୁ ମିଳିବ। ଆଉ ସବୁକିଛି ଷ୍ଟୋନ୍ରେ ଖୋଦି ହେଇଛି। ଦେଖନ୍ତୁ ତାର ଆର୍କିଟେକ୍ଚର, ଷ୍ଟାର ସେପ୍। ମୁଁ ଯେଉଁ ଆପଣଙ୍କୁ କହୁଥିଲି ଷ୍ଟାର ସେପ୍, ସେ ଷ୍ଟାର ସେପ୍ ଦେଖନ୍ତୁ ଏଠି।
ମୋଗଲମାନଙ୍କର ଆଟାକ୍ ପରେ ଏଠାରେ ଆଉ ଭଗବାନ ପୂଜା ପାଉନାହାନ୍ତି, ଭଗବାନ ଏଠାରେ ନାହାନ୍ତି। କୁହାଯାଉଛି ଯେ ଭଗବାନ ଅନ୍ୟତ୍ର ପୂଜା ପାଉଛନ୍ତି। ତେବେ କିନ୍ତୁ ସେ ଯେଉଁ ମେଜିକାଲ ଷ୍ଟୋନ୍ ଯେଉଁ ଥିଲା, ସେ ମେଜିକାଲ ଷ୍ଟୋନ୍ ଏଠି ଆଉ ସେ ନାହିଁ। ତେବେ କିନ୍ତୁ ଏଠି ରଖାଯାଇଛି। ଆମେ ଦେଖିବା, ତ୍ରିମୂର୍ତ୍ତିଙ୍କୁ ଆମେ ଦେଖିବା ଏଠି। ତେବେ ଦେଖନ୍ତୁ ଏଇ ହୋସଲା ଆର୍କିଟେକ୍ଚର କେତେ ସୁନ୍ଦର ଭାବରେ ସେମାନେ ଯେଉଁ ଷ୍ଟାର ସେପ୍ ଯେଉଁ ବନେଇଛନ୍ତି, ଗୋଟେ ୟୁନିକ୍ ଆର୍କିଟେକ୍ଚର। ଆପଣ ଏଇଟା ପାଇବେନି ଅନ୍ୟ ଆଡ଼େ କିଣେ। ୟୁନିକ୍ ଆର୍କିଟେକ୍ଚର ଆପଣ ଦେଖିପାରୁଥିବେ। ତେବେ ଦେଖନ୍ତୁ ହାତୀ, ଯେଉଁ ମହାଭାରତରେ ବ୍ୟବହୃତ ହୋଇଥିବା ହାତୀର ସ୍ଥାନ ମଧ୍ୟ ଦେଖିପାରୁଥିବେ। ମହାଭାରତ ସମସ୍ତ କଥା ପ୍ରାୟ ଆମେ ଯାହା ଶୁଣିଛନ୍ତି, ତାହା ଏଠାରେ ବର୍ଣ୍ଣିତ ଅଛି। ଏବଂ ଯେମିତି ମୁଁ ଆଗରୁ କହୁଥିଲି ଯେ କୁହାଯାଏ ଏହି ସ୍ଥାନରେ ଶ୍ରୀକୃଷ୍ଣ ତାଙ୍କର ଲୀଳା ଶେଷ କରି
ତାଙ୍କ ନିଜ ଧାମକୁ ଫେରି ଯାଇଥିଲେ ବୋଲି ଏହା ବର୍ଣ୍ଣିତ ଅଛି। ତେବେ ଦେଖିପାରୁଥିବେ ପାଖର ଆର୍କିଟେକ୍ଚର। ତାପରେ ମୁଁ ସାଇଡ଼ର ଆର୍କିଟେକ୍ଚର ମଧ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ନିଖୁଣ ଭାବରେ କାର୍ଯ୍ୟ କରାଯାଇଛି ଏଠି। ତେବେ ଭାବନ୍ତୁ, ଆମ ଭାରତର ଐତିହ୍ୟ, ଆମ ଭାରତର କଲଚର କେମିତି ଆପଣ ଜାଣିପାରୁଥିବେ ଏଇଠୁ।
ଏଲିଫେଣ୍ଟ କୋଉଟା ହର୍ସ କହିଦେନି।
ତେବେ ଚାଲନ୍ତୁ ଏବେ ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ଏବେ ପ୍ରବେଶ କରିବା। ଦେଖିପାରୁଥିବେ, ଭିତରକୁ ଏବେ ଆମେ ପ୍ରବେଶ କଲୁ। ଦେଖନ୍ତୁ ଉପରେ କେମିତି ସଜେଇ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରେ ଦେଖନ୍ତୁ କେମିତି ସଜେଇ ହେଇଛି। 750 ବର୍ଷ ପୁରୁଣା। ତେବେ ଏଠାରେ ସେଇ ମଣି, ଯେଉଁ ମଣି ପଥର ଯେଉଁ ଥିଲା, ଯେଉଁ ଯାହାକି ଛୁଇଁଦେଲେ ଯାହା ପରିବର୍ତ୍ତନ ହେଇଯାଉଥିଲା, ଯେଉଁ କଥିତ ଅଛି, ତାହା ବର୍ତ୍ତମାନ ପାଇଁ ନାହିଁ, ଯାହାକି ସେମାନେ ଡ୍ୟାମେଜ୍ କରିଦେଇଛନ୍ତି ବୋଲି କୁହାଯାଏ। ତେବେ ସେଥିପାଇଁ ବର୍ତ୍ତମାନ ଏଠାରେ ଭଗବାନ ପୂଜା ପାଉନାହାନ୍ତି, ତାହା ଅନ୍ୟତ୍ର ଚାଲିଯାଇଛି। ଏବେ ଏହା ଆର୍କିଟେକ୍ଚରାଲ ସର୍ଭେ ଅଫ୍ ଇଣ୍ଡିଆ ମାଧ୍ୟମରେ ଏହା ଏବେ ରକ୍ଷଣାବେକ୍ଷଣ କରାଯାଉଛି। ଦେଖନ୍ତୁ, ଏମିତି ଏକ ମନ୍ଦିର ଯେଉଁଠାରେ ଭଗବାନ ପୂଜା ପାଆନ୍ତି ନାହିଁ, କେହି ପୂଜା କରନ୍ତି ନାହିଁ। ମୁଁ ଏବେ ଆପଣଙ୍କୁ ଦେଖାଉଛି ତଳେ ଥିବା, ଦେଖନ୍ତୁ କେତେ ବଡ଼ ବଡ଼ ପଥର କେମିତି ସଜେଇଛି ତଳ ମଧ୍ୟ। ତାପରେ ମୁଁ ଦେଖାଉଛି, ଦେଖନ୍ତୁ ତ୍ରିଭୁଜ ଯେଉଁ କୁହାଯାଇଛି, ଯେଉଁ ଭେନୁଗୋପାଳ, ଲର୍ଡ଼ ଭେନୁଗୋପାଳ, ଲର୍ଡ଼ କେଶବ, ବିଷ୍ଣୁ, ଜନାର୍ଦ୍ଦନ, ଲର୍ଡ଼ ଜନାର୍ଦ୍ଦନ। ଦେଖନ୍ତୁ ଏଇଠୁ ଏବେ ଭିତରେ ଦେଖିଲେ, ବାହାରେ ମୁଁ ଆଉ ଥରେ ଆପଣଙ୍କୁ ଚାରିକଡ଼ ଦେଖାଇ ଦେଉଛି। ଦେଖନ୍ତୁ କାରୁକାର୍ଯ୍ୟ। ତେବେ ଆପଣମାନେ ଯଦି ବେଙ୍ଗଲୁରୁ ଆସିବେ, ତାହେଲେ ବେଙ୍ଗଲୁରୁ ଏହା 140 କିଲୋମିଟର। ଯଦି ଆପଣମାନେ ମହୀଶୂର ଆସନ୍ତି ବୁଲିବା ପାଇଁ, ତେବେ ମହୀଶୂରରୁ ଏହା 35 କିଲୋମିଟର। ମହୀଶୂରରୁ 35 କିଲୋମିଟର, ବେଙ୍ଗଲୁରୁ 140 କିଲୋମିଟର ଦୂରରେ ଏହା ଅବସ୍ଥିତ। ତେବେ ଯଦି ଏଠିକି ଆପଣ ଆସନ୍ତି, ଆପଣ ଏହି ସୋମନାଥପୁରରେ ସୋମନାଥପୁର ଟେମ୍ପୁଲ ବା ଶ୍ରୀ ଚେନ୍ନାକେଶବ ସ୍ୱାମୀ ଟେମ୍ପୁଲ ବା ବିଷ୍ଣୁ ଟେମ୍ପୁଲ ନାମରେ ନାମିତ, ଏଠି ଆପଣ ଆସିଲା ପରେ ଆପଣ ଏଇଠି 24 କିଲୋମିଟର ଦୂରରେ ଆହୁରି ଗୋଟିଏ ବହୁତ ସୁନ୍ଦର ଆପଣ ତାଲାକାଡ଼ୁ ଟେମ୍ପୁଲ ଅଛି। ସେଠି ଏକା ବେଳେ ଆପଣ ସେଠି 6ଟି ଟେମ୍ପୁଲ ଦେଖିପାରିବେ। ସେଠି ଆପଣ ମଧ୍ୟ ଯିବାକୁ ଭୁଲିବେ ନାହିଁ। ତେଣୁ ଯଦି ଆସନ୍ତି, ତାହେଲେ ଆପଣ ଏଇଠି 24 କିଲୋମିଟର ଦୂରରେ ପୁଣି ଅବସ୍ଥିତ,
ଯାହାକି ତାଲାକାଡ଼ୁ ଟେମ୍ପୁଲ, ଯାହାକି ପ୍ରତି 12ରୁ 15 ବର୍ଷ ଭିତରେ ତା ପୁରା ବାଲିରେ ପୋତିଯାଏ, ପୁଣି ତାକୁ ସେମାନେ ଖୋଳିକି ବାହାର କରନ୍ତି।
ଆଥରକ ଆମେ ସେ ମନ୍ଦିର ବିଷୟରେ ଜାଣିବା, ତା ଭିତରକୁ ଆମେ ଯିବା ଆଉ ବୁଲିବା, ଯାହାକି ବହୁତ କିଛି ଅଛି ତାର ଜାଣିବାର। ଏହି କାବେରୀ ନଦୀ କୂଳରେ ମଧ୍ୟ ସିଏ ଅବସ୍ଥିତ, ଏଠୁ ମାତ୍ର 24 କିଲୋମିଟର ଦୂରରେ। ତେବେ ଦେଖନ୍ତୁ, ଆଜିର ଇଏ ଥିଲା ଏହି ବିଷ୍ଣୁ ଟେମ୍ପୁଲ, ଯେଠାରେ ଭଗବାନ ପୂଜା ପାଆନ୍ତି ନାହିଁ ବହୁ ଦିନରୁ। ତେବେ ଦେଖିପାରୁଥିବେ କେମିତି କେତେ ସୁନ୍ଦର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ, ନୂଆ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏହିପରି ଅଲଗା ଅଲଗା ଜାଗା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ପ୍ରତି ସପ୍ତାହରେ। ତେବେ ବିଦାୟ ଦିଅନ୍ତୁ ଏଥର, ଆଉ ଥରକୁ ଦେଖା ହେବା, ପୁଣି ତାଲାକାଡ଼ୁ ଟେମ୍ପୁଲ ବିଷୟରେ ଜାଣିବା।